ଆଚ୍ଛା ଭାଇ, ଡର ଲାଗୁନି, ଭୟ ଲାଗୁନି? ଗୋଟେ ବିବାଦ ଉପରେ କାହାଣୀ ନେଇକି ଆସିଛନ୍ତି, ଯଦି ସେମିତି ଯଦି କିଛି ମାନେ ପ୍ରୋବ୍ଲେମ୍ ହେଲା ଆଗକୁ ଫିଲ୍ମକୁ ନେଇକି?
ଦେଖନ୍ତୁ, ସେଇଟା ତ ଠାକୁରଙ୍କ ଉପରେ ନିର୍ଭର, because ତାଙ୍କ ନାଁରୁ ହିଁ ଆମେ ଫିଲ୍ମଟି କରିଛୁ।
ହଁ
ଆଉ ଏତିକି କଥା ଯେ ଆମେ ନିଜ ମନରୁ କିଛି ଦେଖିବା ପାଇଁ ଚେଷ୍ଟା କରିନୁ, ଯେଉଁଗୁଡ଼ିକ ସତ ଘଟଣା, ସତ ଘଟଣା ହେଉଛି, ସେଇ ଜିନିଷ ଗୁଡ଼ିକୁ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ।
ଆଜ୍ଞା।
ସୋ ନିହାତି ଭାବରେ ମୋର ଆଶା ଆଉ ଦୃଢ଼ ବିଶ୍ୱାସ, ଠାକୁରଙ୍କର ଆଶୀର୍ବାଦ, ଭଲ ଆପଣମାନଙ୍କର ଭଲ ପାଇବାରେ ଆମର କିଛି ବି ଅସୁବିଧା ହେବନି।
ଆଚ୍ଛା ଭାଇ, କିଛି ମାନେ ଫ୍ୟାନ୍ସ ଅଛନ୍ତି, କିଛି ଅଡ଼ିଏନ୍ସ ଅଛନ୍ତି, ସେମାନେ କିଛି ଦେଖୁନାହାନ୍ତି, ଏଇ ଫିଲ୍ମ ଫ୍ଲପ୍, ଆମେ ଫିଲ୍ମ ଦେଖିବାକୁ ଯିବୁନି। ତ ଆପଣ କିଛି ଗୋଟେ ଭଲ କଥା କୁହନ୍ତୁ ଯେମିତି ପୁରା ମାଡ଼ି ଆସିବେ, ଏବଂ ଆର୍ଟିଷ୍ଟମାନଙ୍କୁ ସେମାନେ ବହୁତ ଗାଳି କରୁଛନ୍ତି, ତ କିଛି ଗୋଟେ ଭଲ କଥା କୁହନ୍ତୁ ଯେମିତି ତାଙ୍କ ମନ ପରିବର୍ତ୍ତନ ଭାଇ ହେଇଯିବ।
ଦେଖନ୍ତୁ, ଦୁନିଆରେ ଦୁଇଟା ଜିନିଷ ଅଛି, ଗୋଟେ ଅଛି ଗାଳି, ଗୋଟେ ଅଛି ତାଳି, ବୁଝିପାରୁଛନ୍ତି ନା?
ହଁ,
ସୋ ସେଇ ଦୁଇଟା ଜିନିଷ ନଥିଲେ ଦୁନିଆ ଚାଲିବନି। ସୋ ପଜିଟିଭ୍ ଅଛି ମାନେ ସେଠି ନେଗେଟିଭ୍ ରହିବ।
ଯଦି ମୁଁ ଫିଲ୍ମ କରିବି ଆଗକୁ, ତାହେଲେ ଫିଲ୍ମର ନାଁ ରହିବ ରଣକ୍ଷେତ୍ର, ତମେ ରହିବ ଆକ୍ଟ୍ରେସ୍ ରହିବ।
My God, thank you so much. ମୋ ପାଇଁ ବହୁତ ଭାଗ୍ୟର କଥା ଯେ ଆପଣ ମାନେ ଏଇ କଥାଟା ମୋତେ ଏଇ ମନ୍ଦିରରେ ଠିଆ ହେଇକି କହିଲେ। ତ I think ମିଥ୍ୟା ହେଇନଥିବ।
ନାଇଁ, ମୁଁ ମିଛରେ କହୁଥିଲି, ମାନେ ପିଲାର ମାନେ ଫେସ୍ର ଏକ୍ସପ୍ରେସନ୍ ମାନେ ଖାଲି ଦେଖିବାକୁ ଚାହୁଁଥିଲି।
ଆଚ୍ଛା,
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 to 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ମହୁରତ ହେଇଛି। ଫିଲ୍ମର ନାଁ ହେଉଛି ହେ ରାମ। ଏଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ ମିଷ୍ଟର ହଙ୍କ ସମ୍ବିତ ବାବୁ। ଆସନ୍ତୁ କଥାବାର୍ତ୍ତା କରିବା। ଏବଂ ସାଇଡ୍ ଅଛନ୍ତି ଅଙ୍କିତା, ମୁଁ ତାଙ୍କୁ ଶ୍ରଦ୍ଧା ଦେଖେ, ଆଙ୍କି ଡାକେ। ଭାଇ, କ'ଣ ଖବର, କେମିତି ଅଛ?
ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଶ୍ରୀରାମଙ୍କ ସହିତ ଦେଖା ଆଉ ଇଣ୍ଟରଭ୍ୟୁ।
ଭାଇ, ବହୁତ ଦିନ ପରେ ଦେଖା ହେଲା ପରା, 6 ମାସ ବୋଧେ ଲାଗିଗଲା ବୋଧେ।
ହଁ, ନାଇଁ, ସେମିତି ନୁହଁ।
ବାହାଘରେ ଆମେ ଦେଖା ହେଇଥିଲେ ବୋଧେ।
ଆଉ ଆଜି ଯେହେତୁ ଗୋଟେ ଭଲ ଅକେଜନରେ ଆମେ ଦେଖା ହେଲେ। ଆଉ ଆଜି ଫିଲ୍ମ ହେ ରାମର, ହେ ରାମ କର୍ମ ହିଁ ଧର୍ମର ପ୍ରେସ୍ ରିଲିଜ୍ ଅଛି। ଆଉ ଗୋଟେ ଠାକୁରଙ୍କ ନାଁ, ଯେହେତୁ ଠାକୁରଙ୍କ ନାଁରେ ଆମେ ଫିଲ୍ମଟି କରିଛୁ, ସୋ ଠାକୁରଙ୍କ ଜାଗାରେ ହିଁ ଆମେ ଆଜି ଆରମ୍ଭ କରିଛୁ। ଆଉ ଆର ପାଖାପାଖି 70-80% ଆମେ ସୁଟିଂ ସାରି ସାରିଲୁଣି। ଆଉ ଗଣେଶ ପୂଜାରେ ମୁଭିଟି ରିଲିଜ୍ ହେବା ପାଇଁ ଯାଉଛି। ସୋ କିଛି ମୌଳିକ କଥା, କିଛି ସତ କଥାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ।
ଆରେ ବାह,
ଯେଉଁ କଥା ଗୁଡ଼ିକୁ ଲୋକମାନେ ଭୋଗୁଛନ୍ତି, ଲୋକମାନେ କଷ୍ଟ ପାଉଛନ୍ତି, ସେଇ କଥା ଗୁଡ଼ିକୁ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ। ଆଉ ଆପଣ ଆମ ପୋଷ୍ଟରଟି ଦେଖିକି ଜାଣିପାରୁଥିବେ, ଆମେ ସେଥିରେ କିଛି ଇଣ୍ଡିକେଟ୍ କରିଛୁ ଦେଖିବା ପାଇଁ, ଲୋକଙ୍କୁ କିଛି ଜଣେଇବା ପାଇଁ। କିଛି ରିଭିଲ୍ ମୁଁ କରିବିନି। ଆଉ ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେବ। ଆଉ କାହାଣୀଟି ହେଉଛି ଆମର ହିରୋ। ସୋ କାହାଣୀଟି ହେଉଛି ହିରୋ। ଯେତେବେଳେ କାହାଣୀଟି ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି। ସେଥିପାଇଁ ମୁଁ କହିବି ସେଇଭଳିଆ କାହାଣୀଟି। ଆଉ ମୁଁ ସେଥିପାଇଁ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ବିଜୟ କାଣ୍ଡି ସାର୍ଙ୍କୁ ଆଉ ଡାଇରେକ୍ଟର ବାସୁ ଭାଇଙ୍କୁ, ଯେ ଏତେ ଭଲ ଚରିତ୍ରଟି କରିବା ପାଇଁ ଏତେ ଭଲ କାହାଣୀରେ ମୋତେ ସୁଯୋଗ ଦେଇଛନ୍ତି। ଆଉ ମୋ ଏଗେନଷ୍ଟ ଅଛନ୍ତି ଅର୍ଲିନ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି। ବହୁତ ହି ବଢ଼ିଆ କରିଛନ୍ତି। ସେ ଗୋଟେ ଆଦିବାସୀ ଝିଅର କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ଆଉ ଏଥିରେ ବହୁତ କିଛି ଆମେ କୋରାପୁଟରୁ ଥିଏଟର ଆର୍ଟିଷ୍ଟ ନିଆହେଇଛି, ମାନେ ନ୍ୟାଚୁରାଲ ଆର୍ଟିଷ୍ଟ ଯେଉଁମାନେ କରିଛନ୍ତି।
ବାह
ଆଉ ତାଙ୍କ ସାମ୍ନାରେ ଆକ୍ଟିଂ କଲାବେଳକୁ ବହୁତ ହି ଟଫ୍ ଥିଲା, because ସେମାନେ ଥିଏଟରରୁ ବିଲଙ୍ଗ କରୁଛନ୍ତି। ସୋ ବହୁତ ହି ପରିଶ୍ରମ କରିକି ଆମେ ଫିଲ୍ମଟି ତିଆରି କରୁଛୁ। ଆଉ ଗୋଟେ କଥା କହିବି ଯେ କିଛି ସତ କଥା, କିଛି ନିଛକ ସତ କଥା ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଏ ହେ ରାମ ଫିଲ୍ମ ମାଧ୍ୟମରେ।
ବାह, ବହୁତ ବଢ଼ିଆ। ଆଚ୍ଛା ଭାଇ, ଆପଣ ସବୁବେଳେ ମାନେ ଆମର ଯେଉଁ ଆଗ ଧାଡ଼ିର ଯେଉଁ ଅଛନ୍ତି ଅଭିନେତ୍ରୀ, ତାଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି। ନୂଆ ଅଭିନେତ୍ରୀ, କେମିତି କମ୍ଫର୍ଟ, ମାନେ କେତେ ଖୁସି ଲାଗିଲା, କେତେ ବଣ୍ଡିଂ, କେତେ ଫ୍ରେଣ୍ଡସିପ୍ କେମିତି କ'ଣ ମାନେ ହେଲା, ମାନେ ପୁରା ସୁଟିଂ ସେଟ୍ରେ ପୁରା?
ମୁଁ କହିବି ଯେ ଅର୍ଲିନ୍ କଦାପି ନୂଆ ନୁହଁ, ସେ ଆଗରୁ ବହୁତ କିଛି ଫିଲ୍ମ, ବହୁତ ଫିଲ୍ମ କରିସାରିଛନ୍ତି। ଆଉ ମୁଁ କହିବି ଯେ ଚରିତ୍ରଟି ଯେଉଁଭଳିଆ ଡିମାଣ୍ଡ କରେ, ସେଇଭଳି ପିଲାଙ୍କୁ ନିଆ ହୁଏ, ସେଇଭଳି ଚରିତ୍ରରେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ କି କ୍ୟାରେକ୍ଟର ନିଆଯାଏ। ସୋ ଯେତେବେଳେ ଏଇ ଚରିତ୍ରଟି ସେଇଭଳିଆ ଥିଲା, ସୋ ଆମର ଡିରେକ୍ଟର ବାସୁ ଭାଇ ଭାବିଲେ ଯେ ନାଇଁ, ଅର୍ଲିନ୍ ହିଁ ସେଇ କ୍ୟାରେକ୍ଟରଟିକୁ ଜଷ୍ଟିଫିକେସନ୍ ଦେଇପାରିବେ, ଜଷ୍ଟିଫାଇ କରିପାରିବେ। ସୋ ସେଥିପାଇଁ ତାଙ୍କୁ ସେଇ ଚରିତ୍ରରେ ନିଆ ହେଲା। ଆଉ thanks ଦେବି ବାସୁ ଭାଇଙ୍କୁ ଯେ ସେ ଏତେ ଭଲ କୋ ଆର୍ଟିଷ୍ଟ ମୋତେ ଦେଇଥିବାରୁ।
କେତେ ଖୁସି ଲାଗୁଛି ଏଇ ଫିଲ୍ମରେ ମାନେ ଅଛନ୍ତି ମିଷ୍ଟର ସମ୍ବିତ ବାବୁ, କେତେ ଗାଇଡ୍ ପୁରା କରିଥିଲେ ତମକୁ ପୁରା?
ପାଖକୁ ପଳେଇ ଆସ ତମେ।
ନମସ୍କାର, ମୁଁ ଆର୍ଲିନ୍ ଅଙ୍କିତା। ତ ଆପଣମାନେ ଏଇଟା ପୁରା ଡିଫରେଣ୍ଟ ଟାଇପ୍ର ମୁଭି ଦେଖିବା ପାଇଁ ପାଇବେ ଏବଂ ସମ୍ବିତଙ୍କ ସହ ମୋ କୋଷ୍ଟାର ଯିଏ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ତାଙ୍କ ସହ ଏଇଟା ମୋର ପ୍ରଥମ ମୁଭି। ଏବଂ ଗୋଟେ ବହୁତ ବଡ଼ ସିକ୍ରେଟ୍ ଅଛି।
ଆଚ୍ଛା
ଆକ୍ଚୁଆଲି ମୁଁ ଯେତେବେଳେ ଏଇ ଲାଇନ୍ରେ ନଥିଲି, ମାନେ ମୁଁ ତ ବହୁତ ସାନ ଥିଲି, ତ ମୁଁ ଜୁନିୟର ରଜ କୁଇନ୍ରେ ଯାଇଥିଲି।
ଆଚ୍ଛା,
ତ ସେଥିରେ ଜଜ୍ ଥିଲେ ସମ୍ବିତ, ଦୀପକ, ସମ୍ଭାବନା, ଅନୁଭା।
ବା
ତ ଆମ ବାରିପଦାରେ, ମୁଁ ଯେହେତୁ ବାରିପଦାର ଝିଅ, ବାରିପଦାରେ ଅଡ଼ିସନ୍ ହେଇଥିଲା, ମୁଁ ଅଡ଼ିସନ୍ ଦେଇଥିଲି ଏବଂ ପାଇ ବି ଥିଲି। ତ ସେଇଠି ମୋର ସମ୍ବିତଙ୍କ ସହ ପ୍ରଥମ ଦେଖା ହେଇଥିଲା। ତାପରେ
ଆଚ୍ଛା, ସମ୍ବିତ ଭାଇ ଡାକିଲେ ନା ସାର୍ ଡାକିଲେ ନା କ'ଣ ଡାକିଲେ?
କେଉଁଠି
ମାନେ ସମ୍ବିତ ଭାଇଙ୍କୁ ସମ୍ବିତ ଭାଇ ଡାକିଲେ ନା ସାର୍ ଡାକିଲେ?
ସେତେବେଳେ ତ ମୋର ମାନେ ଜଷ୍ଟ ଦେଖା ହେଇଥିଲା, ବଟ୍ କଥାବାର୍ତ୍ତା କିଛି ହେଇନଥିଲା। ତ ଯେତେବେଳେ ପ୍ରଥମ ଥର ଦେଖା ହେଲା, ସେଥର ମୁଁ ସମ୍ବିତ ହିଁ ଡାକିଛି।
ଆଚ୍ଛା, ବା ବହୁତ ବହୁତ ବଢ଼ିଆ।
ଆଜ୍ଞା।
ଭାଇ, ଧର୍ମକୁ ନେଇକି ଆପଣ ଫିଲ୍ମ ନେଇକି ଆସୁଛନ୍ତି, କିଛି କଣ୍ଟ୍ରୋଭର୍ସି, କିଛି ବିବାଦୀୟ କଥା ଆମେ କିଛି ଖବର ପାଇଛୁ ଭାଇ, ସେଇ କାହାଣୀରେ କ'ଣ ଛୁଙ୍କ ଦେଇଛନ୍ତି ଆପଣ ଭାଇ?
ମୁଁ କହିବି ଯେ ଯେତେବେଳେ ସତ କଥା ଗୁଡ଼ିକ ସାମ୍ନାକୁ ଆସେ, ସେତେବେଳେ ବହୁତ କିଛି ଲୋକଙ୍କୁ କଷ୍ଟ ହୁଏ, ବହୁତ କିଛି ଲୋକ ତାର ବିରୋଧ କରନ୍ତି ସତ କଥା ଗୁଡ଼ିକୁ ଦେଖେଇବା ନ ଦେଖେଇବା ପାଇଁ। ସୋ ଆମେ ସେଇ ବିରୋଧର ସମ୍ମୁଖୀନ ବି ହେଇଥିଲୁ ଯେତେବେଳେ ଆମେ ନବରଙ୍ଗପୁର କୋରାପୁଟରେ ସୁଟିଂ କରୁଥିଲୁ।
ଆହା, ହଁ, ଏଇଟା ଭାଇ ମୁଁ ଖବର ପାଇଥିଲି, ସେମିତି କିଛି ହେଇଥିଲା।
ବଟ୍ ଯେହେତୁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଆମ ଟିମ୍ ଉପରେ ଥିଲା, ସୋ ଆମକୁ କିଛି ବି ବାଧାର ସମ୍ମୁଖୀନ ହେବାକୁ ଆମକୁ ପଡ଼ିଲାନି। ଆମେ ବହୁତ ବଢ଼ିଆ ସେ ସୁଟିଂ କରିକି ଆସିଛୁ। ଆଉ ଦେଖ ଶ୍ରୀରାମ, ଯେତେବେଳେ କେଉଁଠି ପଜିଟିଭ୍ ଥିବ ନା, ସେଠି ନେଗେଟିଭ୍ ନିହାତି ରହିବ। ସୋ ସବୁବେଳେ ଜୀବନରେ ଗୋଟେ ଡିଲିଟ୍ ବଟନ୍ ଥାଏ, ସବୁ ନେଗେଟିଭ୍ ଗୁଡ଼ିକୁ ଡିଲିଟ୍ ମାର, ହଟାଅ। ସୋ ମୁଁ ସେଥିପାଇଁ କହିବି, ଆଉ ଯେହେତୁ ଠାକୁରଙ୍କ ନାଁ ନିଆହେଇଛି ହେ ରାମ, ଆଉ ରାମ ଅଛନ୍ତି ମାନେ ହନୁମାନ ବି ଅଛନ୍ତି, ବଜରଙ୍ଗବାଲି ବି ଅଛନ୍ତି। ସୋ ସେମାନଙ୍କର ଆଶୀର୍ବାଦରୁ ଆମେ ଯେତିକି ବି ସୁଟିଂ କରିଛୁ, ଆମକୁ କିଛି ବାଧାବିଘ୍ନ ହେଇନି। ଆଉ କିଛି ଦିନ ସୁଟିଂ ଆମେ ଏଇଠି କରିବୁ। ସୋ ନିହାତି ଭାବରେ ତୁମକୁ ଜଣେଇବି, ତୁମେ ଆସିବ
ପକ୍କା। ଆଚ୍ଛା ଭାଇ, ପୋଷ୍ଟରରେ ଆମେ ଦେଖିବାକୁ ପାଇଥିଲୁ ଏପଟେ ମନ୍ଦିର ସେପଟେ ଚର୍ଚ୍ଚ, ତ କ'ଣ ଡିଫରେନ୍ସ ଅଛି କି ସେମିତି
ନିହାତି ଭାବରେ।
ନା କିଛି ହିଣ୍ଟସ୍ ଦେବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, କିଛି ଆମେ ହିଣ୍ଟସ୍ ଦେବା ପାଇଁ ଚାହୁଁଛୁ, ବଟ୍ ସେଇଭଳି ଆମେ କିଛି ମୁଭିରେ ବି ଦେଖା ହେଇଛି, ବଟ୍ ସେଗୁଡ଼ିକୁ ମୁଁ ସବୁତକ ରିଭିଲ୍ କରିବିନି।
ଆଚ୍ଛା, ହଁ,
ବଟ୍ ଆମେ କିଛି ହିଣ୍ଟସ୍ ଦେଇଛୁ ଯେଉଁଠିକି ଦର୍ଶକମାନେ ବୁଝିବେ। ଆଉ ନିହାତି ଭାବରେ ଧୀରେ ଧୀରେ ଯେତେବେଳେ ସମୟ, ସବୁ ଜିନିଷର ସମୟ ଥାଏ, ସୋ ନିହାତି ଭାବରେ ଯେତେବେଳେ ଆଜି ତ ପ୍ରେସ୍ ରିଲିଜ୍ ଆମେ ଫାଷ୍ଟ କଲୁ, ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେବ, ସୋ ବହୁତ ସମୟ ଅଛି, ତା ଭିତରେ ଆମେ ଧୀରେ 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 ସବୁ ଜିନିଷ ରିଭିଲ୍ କରିବୁ।
ଆଚ୍ଛା ଭାଇ, ଡର ଲାଗୁନି, ଭୟ ଲାଗୁନି? ଗୋଟେ ବିବାଦ ଉପରେ କାହାଣୀ ନେଇକି ଆସିଛନ୍ତି, ଯଦି ସେମିତି ଯଦି କିଛି ମାନେ ପ୍ରୋବ୍ଲେମ୍ ହେଲା ଆଗକୁ ଫିଲ୍ମକୁ ନେଇକି?
ଦେଖନ୍ତୁ, ସେଇଟା ତ ଠାକୁରଙ୍କ ଉପରେ ନିର୍ଭର, because ତାଙ୍କ ନାଁରୁ ହିଁ ଆମେ ଫିଲ୍ମଟି କରିଛୁ।
ହଁ
ଆଉ ଏତିକି କଥା ଯେ ଆମେ ନିଜ ମନରୁ କିଛି ଦେଖିବା ପାଇଁ ଚେଷ୍ଟା କରିନୁ, ଯେଉଁଗୁଡ଼ିକ ସତ ଘଟଣା, ସତ ଘଟଣା ହେଉଛି, ସେଇ ଜିନିଷ ଗୁଡ଼ିକୁ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ।
ଆଜ୍ଞା।
ସୋ ନିହାତି ଭାବରେ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଠାକୁରଙ୍କର ଆଶୀର୍ବାଦ, ଭଲ ଆପଣମାନଙ୍କର ଭଲ ପାଇବାରେ ଆମର କିଛି ବି ଅସୁବିଧା ହେବନି।
ବାহ। ଆଚ୍ଛା ଭାଇ, ଫିଲ୍ମରେ କେମିତି ଅଫର୍ ପାଇଲେ, କେମିତି ସାଇନ୍ କଲେ, କେତେ ସମୟ ଟାଇମ୍ ନେଲେ ନା ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିପାରିବି, ନିଜର ହିଡେନ୍ ଟ୍ୟାଲେଣ୍ଟ ମୁଁ ଦେଖେଇ ପାରିବି, ବେଷ୍ଟ ଦେଇପାରିବି ଫିଲ୍ମରେ?
ଦେଖନ୍ତୁ, ମୁଁ ଯେମିତି କହିଲି ଫାଷ୍ଟରୁ ଯେ ଏଇ କାହାଣୀଟି ହେଉଛି ଗୋଟେ ହିରୋ। ସୋ ଏଥିରେ ନୁହଁ ଯେ ମାନେ ମୁଁ କି ଆଉ କୌଣସି ହିରୋ ରହିଥିଲେ ଫିଲ୍ମଟି ବହୁତ ବଡ଼ ହେଇଯିବ କି, ସେମିତି ନଥିଲା।
କେତେ ଅଙ୍କ ପୁରା କଷା କଷି ନଥିଲେ?
ମୁଁ କହିବି ଯେ ଫିଲ୍ମର କାହାଣୀଟି ହେଉଛି ହିରୋ।
ଆଚ୍ଛା,
ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବିଜୟ ସାର୍ଙ୍କର ଫୋନ୍ ଆସିଥିଲା ଆଉ ବାସୁ ଭାଇଙ୍କ ସାଙ୍ଗରେ ମୁଁ ବସିଥିଲି, କାହାଣୀଟି ଶୁଣିଥିଲି, ସେତେବେଳେ ହିଁ ମୋତେ ବହୁତ ହି ବଢ଼ିଆ କାହାଣୀଟି ଲାଗିଥିଲା। ଆଉ ଯେହେତୁ ମୁଁ ଯେମିତି କହିଲି, କାହାଣୀଟି ଯେତେବେଳେ ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି।
ବାह,
ସୋ ମୁଁ କହିବି ଯେ ଗୋଟେ ଛୋଟ କ୍ୟାରେକ୍ଟର ବି, ଗୋଟେ ଛୋଟ କ୍ୟାରେକ୍ଟର ଚରିତ୍ର କରିଥିବା ଲୋକଟି ବି ଏଇ ଫିଲ୍ମରେ ଗୋଟେ ହିରୋ। ସୋ ମୁଁ କହିବି ଯେ ସେମିତି କହିବି ଯେ ଫିଲ୍ମର କାହାଣୀଟି ହେଉଛି ମେନ୍ ଆମର, ମାନେ କଣ୍ଟେଣ୍ଟ ଆମର ସେଇଭଳିଆ, because ଆମେ ଗୋଟେ ସତ ଘଟଣାକୁ ନେଇକି ଦେଖେଇଛୁ, ଯେଉଁ ଘଟଣା ଗୁଡ଼ିକ ଏବେ ଲୋକଙ୍କ ପାଖରେ ଘଟୁଛି ଆଉ ଯେଉଁଗୁଡ଼ାକ ଆମ ସାମ୍ନାକୁ ଆସିନି, ଆସିପାରୁନି ମଧ୍ୟ। ଆଉ ଏଇ ଫିଲ୍ମଟି କରିକି ବି ସେଇଭଳିଆ ବହୁତ ଗୁଡ଼ିଏ ସତ ମୋ ସାମ୍ନାକୁ ବି ଆସିଲା, ମୁଁ ବି ବହୁତ ଗୁଡ଼ିଏ କଥା ଜାଣିନଥିଲି।
ହଁ ହଁ,
ସୋ ସେଇ ସତ କଥା ଗୁଡ଼ିକୁ ଆମେ ଦେଖେଇବା ପାଇଁ ଆସୁଛୁ ଲୋକଙ୍କୁ। ସୋ ନିହାତି ଭାବରେ ଲୋକ ପସନ୍ଦ କରିବେ।
ବା ବହୁତ ବଢ଼ିଆ। ଆଚ୍ଛା ଭାଇ, କିଛି ମାନେ ଫ୍ୟାନ୍ସ ଅଛନ୍ତି, କିଛି ଅଡ଼ିଏନ୍ସ ଅଛନ୍ତି, ସେମାନେ କିଛି ଦେଖୁନାହାନ୍ତି, ଏଇ ଫିଲ୍ମ ଫ୍ଲପ୍, ଆମେ ଫିଲ୍ମ ଦେଖିବାକୁ ଯିବୁନି। ତ ଆପଣ କିଛି ଗୋଟେ ଭଲ କଥା କୁହନ୍ତୁ ଯେମିତି ପୁରା ମାଡ଼ି ଆସିବେ, ଏବଂ ଆର୍ଟିଷ୍ଟମାନଙ୍କୁ ସେମାନେ ବହୁତ ଗାଳି କରୁଛନ୍ତି, ତ କିଛି ଗୋଟେ ଭଲ କଥା କୁହନ୍ତୁ ଯେମିତି ତାଙ୍କ ମନ ପରିବର୍ତ୍ତନ ଭାଇ ହେଇଯିବ।
ଦେଖନ୍ତୁ, ଦୁନିଆରେ ଦୁଇଟା ଜିନିଷ ଅଛି, ଗୋଟେ ଅଛି ଗାଳି, ଗୋଟେ ଅଛି ତାଳି, ବୁଝିପାରୁଛନ୍ତି ନା?
ହଁ
ସୋ ସେଇ ଦୁଇଟା ଜିନିଷ ନଥିଲେ ଦୁନିଆ ଚାଲିବନି। ସୋ ପଜିଟିଭ୍ ଅଛି ମାନେ ସେଠି ନେଗେଟିଭ୍ ରହିବ। ରାବଣ ଥିଲେ ବୋଲି ତ ରାମ ଆସିଲେ ଆଉ ଏତେ ବଡ଼ କଥାଟି ହେଲା। ଯଦି ରାବଣ ନଥାନ୍ତେ, ରାମ ବି ଏତେ ପାୱାରଫୁଲ୍, ଆମେ ତାଙ୍କ ପାୱାରଟାକୁ ଦେଖିପାରିନଥାନ୍ତେ। ସୋ ମୁଁ କହିବି ଯେ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ହଁ, ଯେଉଁ କଥାଟା ତୁମେ କହିଲ ଯେ ଯେଉଁମାନେ ନ ଦେଖିକି କହିଦେଉଛନ୍ତି, ବଟ୍ ମୁଁ ଏତିକି କହିବି ଯେ ସେଇଟା ଆପଣଙ୍କ ଉପରେ ନିର୍ଭର, ଦର୍ଶକମାନଙ୍କ ଉପରେ ନିର୍ଭର।
ହଁ
ମୁଁ ଏତିକି ଅନୁରୋଧ କରିବି, କେବଳ ଏଇ ଫିଲ୍ମ ବୋଲି ନୁହଁ, ଯେତେ ବି ଫିଲ୍ମ ହେଉଛି ସବୁ ଫିଲ୍ମକୁ ଆଗେ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ।
ଆଜ୍ଞା
ଆଉ ଯେହେତୁ ପର୍ଟିକୁଲାର ଏଇ ଫିଲ୍ମ ବିଷୟରେ, ଆଜି ଏଇ ଫିଲ୍ମର ଯେହେତୁ ପ୍ରେସ୍ ରିଲିଜ୍, ଆଜି ମୁଁ କହିବି ଯେ ଫିଲ୍ମଟି ଆମେ ଗୋଟେ ମୌଳିକ କଥା, ଗୋଟେ ସତ କଥା ଗୁଡ଼ିକୁ ନେଇକି ଆମେ ତିଆରି କରିଛୁ।
ଆଜ୍ଞା
ଲୋକ ଆପଣମାନଙ୍କ ସାମ୍ନାକୁ ସେ ସତ କଥା ଗୁଡ଼ିକ ଆସିବା ନିହାତି ଜରୁରୀ।
ଆଜ୍ଞା, ବା
ଆଉ ବର୍ତ୍ତମାନ ହାଇ ଟାଇମ୍, ସେ ସତ କଥା ଗୁଡ଼ିକୁ ଆପଣମାନେ ନିହାତି ଜାଣିବା ଦରକାର।
ବା ବହୁତ ବଢ଼ିଆ। ଭାଇ, ଶେଷ ପ୍ରଶ୍ନ, ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇଥିଲୁ ଆପଣଙ୍କର ଗୋଟେ ବଡି ବିଲ୍ଡିଂର ଗୋଟେ ଫଟୋ, ପୁରା 5 କିଲୋ 5 କିଲୋ ହାତ ଏପଟେ, ମାନେ ଭାଇ କେତେ ଟାଇମ୍ ଲାଗିଲା, କେତେ ସମୟ ଲାଗିଲା ପୁରା ଫିଜିକ୍ ମାନେ ତିଆରି କରିବା ପାଇଁ ଏବଂ ପୁରା ବଡ଼ ପର୍ଦ୍ଦାରେ ଦେଖିବା ପାଇଁ?
ନା, ସେଇଟା ଯେହେତୁ ଗୋଟେ ମୁଭି ମୁଁ ଆଗକୁ କରୁଛି, ଯେଉଁଟାକି ଆଗକୁ ରିଭିଲ୍ ହେବ, ସୋ ସେଥିରେ ସେଇଭଳି ଚରିତ୍ରଟି ଅଛି, ସେଥିପାଇଁ ମୁଁ ପରିଶ୍ରମ ଜାରି ରଖିଛି। ସୋ ସେଇ ଫିଲ୍ମରେ ଯେତେବେଳେ ଡିକ୍ଲେୟାର ହେବ, ସେତେବେଳେ ମୁଁ ସବୁ କଥା କହିବି।
ତାହେଲେ ଆମେ କହିପାରିବା ହେ ରାମ ହେ ରାମ।
ନିହାତି ଭାବରେ ଶ୍ରୀରାମ, ତମେ ଯେତେବେଳେ ଦୀପ ତ ଗାଇଲ ନା, ତମକୁ ଭିତରୁ ଭଲ ଲାଗିଥିବ, ଭିତରୁ ଭଲ ଲାଗିଥିବ, ଗୋଟେ ପାୱାର ଆସିଥିବ। ସୋ ସେଥିପାଇଁ ଆମେ ଫିଲ୍ମ ନାଁ ଦେଇଛୁ ହେ ରାମ, କର୍ମ ହିଁ ଧର୍ମ।
ୟେସ୍ ଭାଇ, ଆଜ୍ଞା,
ଆଉ ନିହାତି ଭାବରେ ଯେତେବେଳେ ରାମଙ୍କ କଥା ଆମେ କହୁ, ରାମଙ୍କ କଥା ଆମ ପାଟିକୁ ପଳେଇ ଆସେ ନା, ସେତେବେଳେ ସାତ ସିଂହର ବଳ ଆମ ପାଖକୁ ପଳେଇ ଆସେ। ସୋ ସେଥିପାଇଁ ଆମେ ଫିଲ୍ମରେ ନାଁଟି ହେ ରାମ ଦେଇଛୁ। କର୍ମ ହିଁ ଧର୍ମ ତାର ଟ୍ୟାଗ୍ ଲାଇନ୍ ଆମେ ଦେଇଛୁ।
ବା, thank you so much ଭାଇ। ଆପଣ ଅବିକା ଭାଇ ଯାଇପାରନ୍ତି। ଅବିକା ମୋ ସାଙ୍ଗରେ ହିରୋଇନ୍ ଅଛନ୍ତି, ତାଙ୍କୁ ନା ଛାଡ଼ିବିନି, ତାଙ୍କର ଇଣ୍ଟରଭ୍ୟୁ ନେବି।
Thank you ଶ୍ରୀରାମ.
ଆପଣ ଯିବେ ଆଉ?
ହିରୋଇନଙ୍କର ନିଅ, ନହେଲେ ସେ ରାଗିକି ତମକୁ ଦେଖୁଛନ୍ତି।
ନା, ସେ ଜମା ରାଗିବେନି, ଜମା ରାଗିବେନି। ତେବେ ଦେଖିପାରୁଥିଲେ ଆମର ହିରୋ ସମ୍ବିତ ବହୁତ ସମୟ କହୁଥିଲେ, ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ ଫିଲ୍ମ ବିଷୟରେ। ଆମ ପାଖରେ ଅଛନ୍ତି ହିରୋଇନ୍ ଆଙ୍କି। ମୁଁ ଆଙ୍କି ହିଁ ଡାକିବି, ମୋତେ ଆଙ୍କି ବି ମାନେ ବେଶୀ ଭଲ ଲାଗୁଛି, କାହିଁକିନା ମୋର ସାଙ୍ଗମାନେ ପ୍ରାୟ ସବୁ ମାନେ ଅଙ୍କିତା ଆଙ୍କି ଅଛନ୍ତି। ଆଚ୍ଛା,
ସେଥିପାଇଁ ତ ଡିଫରେଣ୍ଟ କିଛି ଆର୍ଲିନ୍।
ହଁ,
ହଁ, ତ ସେଥିପାଇଁ ତ ଅଙ୍କିତା, ଅଙ୍କି ଏସବୁ ନ ରହିକି ଆର୍ଲିନ୍ ରହିଛି।
ଆଚ୍ଛା, ତମର ଘର କୋଉଠି?
ବାରିପଦା।
ମାନେ ବାରିପଦା ଝିଅ ମାନେ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବା କେତେ ବଡ଼ ସୌଭାଗ୍ୟ, କେତେ ବଡ଼ କଥା ତମ ପାଇଁ ଯେ ତମର ନିଜ ମାଟି ପାଇଁ ତମେ ଆସିଛ।
ମୁଁ ମୟୂରଭଞ୍ଜ ମାଟି, ବାରିପଦା ମାଟିର ଝିଅ, ଯାହାକୁ କଳାର ମାଟି କୁହନ୍ତି, ଏବଂ ମୁଁ ବହୁତ ଗର୍ବିତ ଯେ ମୁଁ ଜଣେ ମୟୂରଭଞ୍ଜିଆ। ତ ମୋତେ ବହୁତ ଭଲ ଲାଗେ ଯେ ମୁଁ ଚାହେଁ ମୁଁ ଏମିତି କିଛି କାମ କରେ ଯେମିତି ମୋ ମୟୂରଭଞ୍ଜ, ମୋ ବାରିପଦାର, ମୋ ଜନ୍ମ ମାଟିର ନାଁକୁ ମୁଁ ଆଗକୁ ନେଇପାରେ।
ହଁ, ଆଚ୍ଛା, କେମିତି ଇଚ୍ଛା ପ୍ରକାଶ କଲେ ନା ମୁଁ ଆକ୍ଟିଂ କରିବି?
ସାନବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ତାପରେ ମୁଁ ଷ୍ଟ୍ରଗଲ୍ କରି ଚାଲିଲି। ଭଗବାନଙ୍କ ଦୟାରୁ ମୋ ପାଖକୁ ମୋର ଫାର୍ଷ୍ଟ ମୁଭି ଅଧା ଲେଖା ଗପ, ସୁଧାଂଶୁ ମୋହନ ସାହୁ ସାର୍ଙ୍କ ସହ ମୁଁ କାମ କରିଲି। ଦେନ୍ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଜି ଆସିକି ହେ ରାମରେ ପହଞ୍ଚିଛି।
ବା, ବହୁତ ବଢ଼ିଆ। ଆଚ୍ଛା, ସୁଟିଂ ସେଟ୍ର କିଛି ମେମୋରିଜ୍ ମନେ ରହିଛି? ସୁଟିଂ ସେଟ୍ରେ ସେମିତି କିଛି ଇନସିଡେଣ୍ଟ, ଯେଉଁ ଏଇ ଯେଉଁ ଫିଲ୍ମ, ଯେଉଁ ଧର୍ମ ଉପରେ ଯେଉଁ ଫିଲ୍ମଟା ଆସୁଛି, ଲୋକମାନେ କିଛି ଧର ଅପୋଜ କରିଥିବେ କି ଧର ବିବାଦ ଉଠିଥିବ, ସେମିତି କେବେ ଫେସ୍ କରିଛ?
ହଁ, ଆମେ ଥରେ ଗୋଟେ ଜାଗାରେ ସୁଟ୍ କରୁଥିଲୁ, ସେଇଠି ମାନେ ପୁରା ଡିଟେଲ୍ସ ତ ମୁଁ କହିପାରିବିନି, କହିଦେଲେ ରିଭିଲ୍ ହେଇଯିବ, ତ ଆପଣମାନଙ୍କୁ ଦେଖିବା ପାଇଁ ମଜା ଲାଗିବନି।
ହଁ, ନା, କାହାଣୀ ମୁଁ ଜାଣିଛି, ମୁଁ ପରେ କହିଦେବି ତ।
ଆପଣ ସିନା ଜାଣିଛନ୍ତି, ବଟ୍ ଅଡ଼ିଏନ୍ସ ତ ଜାଣିନାହାନ୍ତି। ତ ସେମାନେ ଯେତେବେଳେ ହଲ୍ରେ ଯାଇକି ମୁଭିଟି ଦେଖିବେ, ତାଙ୍କ ଫ୍ୟାମିଲି ସହ ଯାଇକି ଦେଖିବେ, ତାଙ୍କୁ ସେତିକି ବହୁତ ମଜା ଲାଗିବ, ଇଣ୍ଟରେଷ୍ଟ ବି ଆସିବ ଆଗକୁ କ'ଣ ହେବ କ'ଣ ହେବ ଦେଖିବା ପାଇଁ।
ବହୁତ ବଢ଼ିଆ। ଆଚ୍ଛା ଅଙ୍କି, ମାନେ କୋଉ ଷ୍ଟାଇଲରେ ତମେ ପୁରା ନୃତ୍ୟ ପରିବେଷଣ କରିଛ, ପୁରା ଡ୍ୟାନ୍ସ କରିଛ, ଡ୍ୟାନ୍ସର ପୁରା ତଡ଼କା ଦେଖେଇଛ ପୁରା?
ସେମିତି କିଛି ନାହିଁ। ମୋ କ୍ୟାରେକ୍ଟର ହେଉଛି ହିରୋଇନର, ଯାହାର ନାଁ ହେଉଛି ଫୁଲ। ତ
ହେ ଫୁଲ।
ସେ ଫୁଲ ବହୁତ ସୁନ୍ଦର ଏବଂ ସେ କେବଳ ତା ଗାଁକୁ ସେ ବହୁତ ଭଲ ପାଏ ଆଣ୍ଡ ତା ଧର୍ମକୁ ସେ ବହୁତ ଭଲ ପାଏ। ତ ଅବଭିୟସଲି ସେ ଜଣେ ଟିପିକାଲ ଆଦିବାସୀ, ତ ତାର ନୃତ୍ୟ, ତାର ମାନେ ଚାଲିଚଳନ ଶୈଳୀ ସବୁ ସେଇ ଆଦିବାସୀମାନଙ୍କ ଟାଇପ୍ର ହିଁ ଅଟେ।
ବାহ। ଆଚ୍ଛା ଅଙ୍କି, ନର୍ଭସ୍ ଲାଗିଲା କି? ମାନେ ଏତେ ବଡ଼ ବଡ଼ ସବୁ ଆର୍ଟିଷ୍ଟ, ମାନେ ଏତେ ବଡ଼ ବଡ଼ କଳାକାର ମାନେ ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବା ଏବଂ କିଏ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ ତମର? ମାନେ କାହାକୁ ଦେଖା କରିବ ନା କରିଛ ତମେ?
ମୋର ଫେଭରେଟ୍ ହେଉଛନ୍ତି ମହାଶ୍ୱେତା ମ୍ୟାମ୍, ଯାହାଙ୍କ ସହ କାମ କରିବା ପାଇଁ ମୋର ସ୍ୱପ୍ନ ଅଛି। ମୁଁ ଜାଣିନି ଏଇଟା ପୁରା ହେବ କି ନାହିଁ, ବଟ୍ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କର ସବୁକିଛି ମୋତେ ବହୁତ ଭଲ ଲାଗେ। ତ ଏଇ ମୁଭି କଥା କହିବି, ଏଇ ମୁଭିରେ ବହୁତ ଜଣ କଳାକାର ଅଛନ୍ତି ଆଉ ସମସ୍ତଙ୍କ ଚରିତ୍ର ଅଲଗା ଅଲଗା ଟାଇପ୍ର, ପୁରା ଡିଫରେଣ୍ଟ ଟାଇପ୍ର।
କେତେ ଗାଇଡ୍ କରିଥିଲେ ତମକୁ ପୁରା, କେତେ ଗାଇଡ୍ କରିଥିଲେ?
ହଁ, ବାସୁ ସାର୍ ଯିଏ, ବାସୁଦେବ ବରାଡ଼ ସାର୍ ଯିଏ ଡିରେକ୍ଟର ଅଛନ୍ତି, ତ ସିଏ ଆମ ଟିମ୍କୁ ବହୁତ ମାନେ ସମ୍ଭାଳିକି ରଖିଥିଲେ ଯେ ଆମେ ଏତେ ଦିନ କାମ କରିକି ଆସିଲୁ, ଆମକୁ ଜଣା ପଡ଼ିଲାନି। ସମସ୍ତେ ବହୁତ ସପୋର୍ଟିଭ୍, ସମସ୍ତେ ସମସ୍ତଙ୍କୁ ବହୁତ ସପୋର୍ଟ କରନ୍ତି। ସମ୍ବିତ ହୁଅନ୍ତୁ କି ଜଗନ୍ନାଥ ସେଠ, ଯିଏକି ମୁମ୍ବାଇରୁ NSD ambassador ହେଇକି ଆସିଛନ୍ତି, ସିଏ ସୁଟିଂ ଟାଇମ୍ରେ ହଉ କି ଅଫ୍ ଟାଇମ୍ରେ ହଉ, ସିଏ ବହୁତ କିଛି ଶିଖାନ୍ତି ଆମକୁ, ସମସ୍ତଙ୍କୁ ବହୁତ କିଛି ଶିଖାନ୍ତି।
ହଁ, ବାह,
ସ୍ପେଶାଲି ଆମ ଦୁଇ ଜଣଙ୍କର ଯେତେବେଳେ ଜଗନ୍ନାଥ ସେଠଙ୍କର ଆଉ ମୋର ଯେତେବେଳେ ସିନ୍ ଥାଏ, ତ ସେଇ ଟାଇମ୍ରେ ଆମେ ଫାର୍ଷ୍ଟ ସ୍କ୍ରିପ୍ଟ ଧରିକି ବସୁ ଯେ କ'ଣ ଗୋଟେ ନୂଆ କରିପାରିବୁ, ଯାହାଦ୍ୱାରା କି ଯିଏ ଆମର ଡିରେକ୍ଟର ସାର୍ ଟିକେ ମାନେ ଆମଠୁ କିଛି ନୂଆ ପାଇପାରିବେ। ତ ଆମେ ସେଇଟା ଡିସ୍କସନ୍ କରିକି କିଛି ନୂଆ ଦେଖାଉ ଏବଂ ସମସ୍ତେ ବହୁତ ସପୋର୍ଟ। ଗୁଡ୍ଡୁ ଭାଇ, ତାଙ୍କ ସାଙ୍ଗରେ ତ ବହୁତ ମଜାମସ୍ତି ହୁଏ, ଜାଣିଥିବେ ଚିରଞ୍ଜୀବ ଭାଇ।
ହଁ,
ତ ଆମର ତ ଗୋଟେ ଡାଇଲଗ୍ ବି ରହିଥିଲା, ସେଟା ଆକ୍ଚୁଆଲି ମୁଁ କହିପାରିବିନି। ମାନେ ଆମେ ସୁଟିଂ ସେଟ୍ରେ ସମସ୍ତେ ବହୁତ ମଜା କରୁ, ସମସ୍ତେ ବହୁତ ମଜାମସ୍ତି କରୁ, ସବୁ ପୁରା ଟିମ୍ ମିଶିକି।
ବାह, thank you so much Anki, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଖୁସି ରୁହ, ଭଲରେ ରୁହ। ଯଦି ମୁଁ ଫିଲ୍ମ କରିବି ଆଗକୁ, ତାହେଲେ ଫିଲ୍ମର ନାଁ ରହିବ ରଣକ୍ଷେତ୍ର, ତମେ ରହିବ ଆକ୍ଟ୍ରେସ୍ ରହିବ।
My God, thank you so much. ମୋ ପାଇଁ ବହୁତ ଭାଗ୍ୟର କଥା ଯେ ଆପଣ ମାନେ ଏଇ କଥାଟା ମୋତେ ଏଇ ମନ୍ଦିରରେ ଠିଆ ହେଇକି କହିଲେ। ତ I think ମିଥ୍ୟା ହେଇନଥିବ।
ନାଇଁ, ମୁଁ ମିଛରେ କହୁଥିଲି, ମାନେ ପିଲାର ମାନେ ଫେସ୍ର ଏକ୍ସପ୍ରେସନ୍ ମାନେ ଖାଲି ଦେଖିବାକୁ ଚାହୁଁଥିଲି।
ଆଚ୍ଛା, thank you, thank you so much.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।